ସବୁ ଆସିବାର ମୁଖ୍ୟ କାରଣ କଥା ହେଲା ଯେ ଆମେ ଆମର ପ୍ରାୟ 2 ନମ୍ବର ୱାର୍ଡ଼ଠୁ ଧରି 10 ନମ୍ବର ୱାର୍ଡ଼ ତେଲିତୋଟା ମଶାଣି ଉପରେ ଆମେ ସବୁ ନିର୍ଭର କରି କାମର ଯେକୌଣସି ଦାହ କାମ କରୁଅଛୁ। ହେଲେ ସେଥିରେ ଆମର ଗୁଡ଼ାଏ ସମସ୍ୟା ରହିଛି। ବିଜୁଳିର ସମସ୍ୟା ରହିଛି। ବର୍ଷା ବର୍ଷି ହେଲେ ସେ ରାସ୍ତା କାଦୁଅ ହେଇଯାଉଛି, ଯିବାଟା ଅସୁବିଧା ହେଉଛି। ଆଉ ଯେଉଁମାନେ ଦାହ ସଂସ୍କାର ପାଇଁ ଆସୁଛନ୍ତି, ପାଣିର ଅସୁବିଧା ଅଛି। ଆମେ ପାଣି ପିଇବାଟା ସେଠି ଅସୁବିଧା ହେଉଛି। ସୌନ୍ଦର୍ଯ୍ୟ ସେଠିର କିଛି ନାହିଁ। ତା ସହିତ କାଠ ଘର ଗୋଟେ ଥିଲେ ବହୁତ ଭଲ ହେଇଥାନ୍ତା, ଯିଏକି ହଠାତ୍ ବର୍ଷା ଦିନେ କାଠ ଆଣିବାଟା ଅସୁବିଧା ହେଉଛି, ତେନ୍ତି ଯାଉଛି, ଏସବୁ ହେଉଛି। ଏଗୁଡ଼ିକ ହେଲେ ଆମେ କିଛି ଉପକୃତ ହେବୁ ବୋଲି ଆମର କିଛି ଆଶା। କମିଶନର ସାର୍ଙ୍କ ପାଖକୁ ଆସିଥିଲୁ, ତାଙ୍କ ସହିତ ପରାମର୍ଶ ନେଲୁ। ତାଙ୍କେ ହଁ ଦେଖିବା ବୋଲି କହିଛନ୍ତି। ଆସିକିରି କିଛି ତାଙ୍କେ ଆମ ପାଇଁ କିଛି କଲେ ବହୁତ ଆମେ ତାଙ୍କର ଋଣୀ ରହିବୁ।